ଓଡ଼ିଶାର ସର୍ବପୁରାତନ ଜଳଭଣ୍ଡାର ସର୍ବଦ ଆନ୍ଧ୍ର ଓଡ଼ିଶା ବିବାଦରେ ଥିବା ସମୟରେ ଠିକ୍ କର୍ମଚାରୀଙ୍କ ସମସ୍ୟା ଏବେ ମୁଣ୍ଡ ଟେକିଛି। ଆଜକୁ 5 ଦିନ ହେବ 22 ତାରିଖଠାରୁ ମାଛକୁଣ୍ଡ ସିକ୍ୟୁରିଟି ଗାର୍ଡ ଏବଂ ଠିକା କର୍ମଚାରୀ ସଂଘ ଚାରି ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ସଂଘର ସଭାପତି ଶ୍ରୀ ଭୁବନେଶ୍ୱର ପଣ୍ଡା ଓ କାର୍ଯ୍ୟକାରୀ ସଭାପତିଙ୍କ କହିବା ଅନୁଯାୟୀ, ସୁପାରିଶ ଅନୁଯାୟୀ ସିଲେରୁ କମ୍ପ୍ଲେକ୍ସ ଅଧୀନରେ ଥିବା ଅନ୍ୟ ପ୍ରକଳ୍ପରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ଦିଆଯାଇଥିବା ସମସ୍ତ ସୁବିଧା ସୁଯୋଗ ତଥା ସମୟାନୁକ୍ରମେ ବର୍ଦ୍ଧିତ ପାରିଶ୍ରମିକଙ୍କୁ ଅନ୍ୟାୟ ଭାବରେ ବଞ୍ଚିତ କରାଯାଉଥିବା ମାଛକୁଣ୍ଡ ପ୍ରକଳ୍ପ ଠିକା କର୍ମଚାରୀଙ୍କୁ ସମାନ ଭାବରେ ପ୍ରଦାନ କରାଯାଉ। ନମ୍ବର 2, ଦୀର୍ଘ 12 ବର୍ଷ ଧରି ନିୟମିତ ଭାବେ କାର୍ଯ୍ୟରତ ଠିକା କର୍ମଚାରୀଙ୍କ ପାରିଶ୍ରମିକ କଣ୍ଟ୍ରାକ୍ଟର ଦ୍ୱାରା ଦିଆଯାଇଥିବା ପ୍ରଥାର ଉଚ୍ଛେଦ କରି ଏବେ ଜେନ୍କୋ ଦ୍ୱାରା ସିଧାସଳଖ ପୈଠ କରାଯାଉ। ନମ୍ବର 3, 2012 ମସିହାଠାରୁ ନିୟମିତ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ଏପି ଜେନ୍କୋ ଅଧୀନରେ ଖାଲି ପଡ଼ିଥିବା ପଦପଦବୀରେ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ତଥା ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 6 ବର୍ଷର ନିୟମିତ କାର୍ଯ୍ୟ ପରେ ସ୍ଥାୟୀ ନିଯୁକ୍ତି ପ୍ରଦାନ ନିୟମକୁ ପାଳନ କରାଯାଉ ଏବଂ ଓଡ଼ିଶା କୋଟା ଶୂନ୍ୟପଦ ପଦବୀରେ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଉ। ନମ୍ବର 4, ଠିକା କର୍ମଚାରୀଙ୍କ ପରିବାର ଭବିଷ୍ୟତ ପାଇଁ ବାସଗୃହ ଯୋଗାଣ, ଶିକ୍ଷା ଓ ସ୍ୱାସ୍ଥ୍ୟ ସମ୍ପର୍କୀୟ ସହାୟତା ପ୍ରଦାନ କରାଯାଉ। ଏହି ଦାବିଗୁଡ଼ିକ ପ୍ରୋଜେକ୍ଟର ନିର୍ଦ୍ଦେଶକଙ୍କୁ ଅବଗତ କରିଥିବା ବେଳେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ଏସ୍ପି, ମାଛକୁଣ୍ଡ ଆଇଆଇସି, ଏସ୍ଡିପିଓ, କୋରାପୁଟ ଏମ୍ଏଲ୍ଏ, ଜୟପୁର ଏମ୍ଏଲ୍ଏ ତଥା ଅନ୍ୟାନ୍ୟ ଅଧିକାରୀମାନଙ୍କୁ ଅବଗତ କରିଥିବା ବେଳେ ମିଡିଆକୁ ମଧ୍ୟ ଅବଗତ କରାଇଥିଲେ। ଆସନ୍ତା ଦିନମାନଙ୍କରେ ଦାବି ପୂରଣ ନହେଲେ ଆମରଣ ଅନଶନ କରାଯିବ ବୋଲି ସଂଘ କହିଛି।
ଦୀର୍ଘ 5 ଦିନ ଧରି ଆଉ ଏ ଅନକାଡିଲିରେ ସିକ୍ୟୁରିଟି ୟୁନିୟନ ଏବଂ କଣ୍ଟ୍ରାକ୍ଟ ଲେବର ୟୁନିୟନ ମାନଙ୍କର ଏଇଠି ରିଲେ ହଙ୍ଗର ଷ୍ଟ୍ରାଇକ୍ ଚାଲିଛି। ଆଉ ତାଙ୍କର ଚାରିଟା ଦାବି ଅଛି। ସେ ଚାରିଟା ଦାବି ଅତି ଜେନ୍ୟୁନ୍ ଅଟେ, କିନ୍ତୁ ଏଠି ଅତି ପାତର ଅନ୍ତର ନୀତି ଚାଲିଛି ଯେ ଆନ୍ଧ୍ରରେ ଗୋଟେ ନିୟମ, ଓଡ଼ିଶାରେ ଗୋଟେ ନିୟମ କାହିଁକି? ବର୍ତ୍ତମାନ ଏ ଯେଉଁ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟଟା ଆଗରୁ 70-30 ମାନେ କୋଟା ଥିଲା, ଓଡ଼ିଶାର 30 ଏବଂ ଓଡ଼ିଶାର 30, ଆନ୍ଧ୍ରର 70, ବର୍ତ୍ତମାନ 50-50 ହେଲାଣି। ଆଉ କିନ୍ତୁ ଆପଣମାନେ ଦେଖନ୍ତୁ, ଏଠି କୌଣସି ମାନେ ଇନଫ୍ରାଷ୍ଟ୍ରକ୍ଚର କିମ୍ବା ସିଭିଲ୍ କାମ ହେବ, ଆନ୍ଧ୍ରର ଏଷ୍ଟିମେଟ୍ ଅନୁସାରେ ବର୍ତ୍ତମାନ ଅଟକଳ ରଖାଯାଉଛି। ଆଉ ଏ ଯେଉଁ ପେ ସ୍କେଲ୍ ମଧ୍ୟ ଆନ୍ଧ୍ରରେ ଆଉ ଯାହା ଦରମା ପାଇବେ କର୍ମଚାରୀମାନେ ଏପି ଜେନକୋ ଅଣ୍ଡରରେ, ଆଉ ଏଠି ମଧ୍ୟ ରେଗୁଲାର କର୍ମଚାରୀମାନେ ସେ ପଇସା ପାଉଛନ୍ତି। ଏଠି ଗୋଟେ ମାନେ ମେନ୍ ପ୍ରଶ୍ନ ହେଲା, ଆନ୍ଧ୍ରରେ ଏପି ଜେନକୋ ଅଣ୍ଡରରେ କାର୍ଯ୍ୟରତ ଠିକା କର୍ମଚାରୀମାନେ 22,500 ପାଇଲା ବେଳକୁ ତ ଏ ଜାଗା ମାଛକୁଣ୍ଡ ଅନକାଡିଲିରେ କାର୍ଯ୍ୟରତ ଠିକା କର୍ମଚାରୀମାନେ କାହିଁକି ଏମାନେ 11,000 ପାଇବେ? ଏ ପାତର ଅନ୍ତର ନୀତି କାହିଁକି? ଏଇଟା କମ୍ପ୍ଲିଟଲି ମାନେ ନୀତି ନିୟମକୁ ଉଲ୍ଲଙ୍ଘନ କରୁଛି। ଆଉ ଏ ଯେଉଁ ଚାରିଟା ଦାବି ଅଛି ଏମାନଙ୍କର, ଆଉ ଏ ଦାବିକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରି ଆଉ ଆମର ପିପୁଲ ଏଗେନ୍ଷ୍ଟ ପୋଲାଭରମ ପ୍ରୋଜେକ୍ଟର ସଂଗଠନ ଏବଂ ଅପରକଲା ବିସ୍ଥାପିତ ସଂଗଠନ ଆମେ ଆସିଛୁ ସମର୍ଥନ ଜଣେଇ ଆଉ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ।
ହେଲେ ଏବେ ଆଗାମୀ ଦିନରେ 27 ତାରିଖ ତାଙ୍କର ହଙ୍ଗର ଷ୍ଟ୍ରାଇକ୍ କରିବା ପାଇଁ ଯାଉଛନ୍ତି, ହେଲେ ଆପଣଙ୍କର ସପୋର୍ଟ କ'ଣ ରହିବ କ'ଣ?
ହଁ, ଆମର ସବୁ କ୍ଷେତ୍ରରେ ଆମର ସପୋର୍ଟ ସମର୍ଥନ ରହିବ। ଆଉ ତାଙ୍କର ଏଇ ଯେଉଁ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ସେମାନଙ୍କ ସହିତ ଅଛୁ।
Bureau report, state news Odia.